ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ପୁଣି ଏକ ନୂଆ ଟେକ୍ନିକ୍, ନୂଆ କୌଶଳ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଥିଲି ଉର୍ଦ୍ଧ୍ୱ ତିର୍ଯ୍ୟକ ଭାଗ 2। ଆଜି ଦେଖିବା ଉର୍ଦ୍ଧ୍ୱ ତିର୍ଯ୍ୟକ ଭାଗ 3। ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଭାଗ 3। ଭାଗ 1ରେ କ'ଣ ହେଉଥିଲା ଆମେ ଦେଖନ୍ତୁ। ଭାଗ 1ରେ ହେଉଥିଲା ଆପଣଙ୍କର ଦୁଇଟି ସଂଖ୍ୟାର ଗୁଣନ, 24 ଗୁଣନ 23, ଦୁଇଟି 32, ଏମିତି ଦୁଇଟି ସଂଖ୍ୟା ଗୁଣନ ହେଉଥିଲା। ଭାଗ 2ରେ କ'ଣ ହେଉଥିଲା? ଭାଗ 2ରେ 24 ଗୁଣନ 23 ଆଉ 32 ଗୁଣନ 28, ଏଭଳି ଦୁଇଟି ଗୁଣନର ଯୋଗଫଳ ହେଉଥିଲା। ତ ବର୍ତ୍ତମାନ ଦେଖିବା ଭାଗ 3। ଭାଗ 3ରେ କ'ଣ ହେଉଛି ଭଲ ଭାବରେ ଦେଖନ୍ତୁ। ଭାଗ 3ରେ କ'ଣ ହେବ? ଭାଗ 3ରେ ନା ତିନୋଟି ସଂଖ୍ୟାର ଗୁଣନ, 23 ଗୁଣନ 18 ମନେକର ହେଲା, ଯୋଗ 32 ଗୁଣନ 24 ଯୋଗ 24 ଗୁଣନ 23। ଦେଖନ୍ତୁ, 23 ଗୁଣନ 18 ଯୋଗ 32 ଗୁଣନ 24 ଯୋଗ 24 ଗୁଣନ 23, ମାନେ ଏ ଦୁଇଟା ସଂଖ୍ୟାର ଗୁଣଫଳ, ଏ ଦୁଇଟି ସଂଖ୍ୟାର ଗୁଣଫଳ, ଏ ଦୁଇଟି ସଂଖ୍ୟାର ଗୁଣଫଳ, ଏ ତିନିଟି ସଂଖ୍ୟାର ଗୁଣଫଳକୁ ମିଶାଇକିରି ଅତି ଅଳ୍ପ ସମୟରେ କହିବେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ ଭ୍ରମ ସୃଷ୍ଟି ହୋଇପାରୁଥିବ, ଅତି ଅଳ୍ପ ସମୟରେ ହେବ ନାହିଁ, କଷ୍ଟକର ଗୁଣନ। ଏଇଟା କୌଣସି କଷ୍ଟକର ନୁହେଁ ଆଜ୍ଞା। ଆପଣମାନଙ୍କ ପାଇଁ 30ରୁ 40 ସେକେଣ୍ଡ ଭିତରେ ଆପଣମାନେ ନିଜେ ଆର ଆନ୍ସର୍ ବାହାର କରିପାରିବେ। ଯଦି ଖାତା କଲମ ଧରିବେ, କିଛି ନହେଲେ ବି ଏଇଟା ମିନିମମ୍ ଗୋଟେ 3ରୁ 4 ମିନିଟ୍ ଲାଗିବ। କିନ୍ତୁ ଆପଣ ଓରାଲି ଯଦି କହିବେ, ତାହେଲେ 30ରୁ 40 ସେକେଣ୍ଡ ଭିତରେ ଆପଣ ଆନ୍ସର୍ କହିପାରିବେ। କେମିତି କି କହିବେ ମୁଁ ବତେଇ ଦେଉଛି। ଦେଖନ୍ତୁ, ମୁଁ ନିଜେ ପ୍ରଥମେ କହୁଛି ଏହାର ଆନ୍ସର୍ କେତେ ହେବ, ତାପରେ ମୁଁ ତାର ଟେକ୍ନିକ୍ ମୁଁ ଆପଣମାନଙ୍କୁ ବତେଇଦେବି। ଦେଖନ୍ତୁ, ମୁଁ ଆନ୍ସର୍ଟି କହିଦେଉଛି। 4 3 17। କେତେ ସେକେଣ୍ଡ ଲାଗିଲା ଆପଣମାନେ ଦେଖନ୍ତୁ। ଏ ଦୁଇଟି ସଂଖ୍ୟାର ଗୁଣଫଳ, ଏ ଦୁଇଟି ସଂଖ୍ୟାର ଗୁଣଫଳ, ଏ ଦୁଇଟି ସଂଖ୍ୟାର ଗୁଣଫଳ, ତିନିଟି ସଂଖ୍ୟା, ତିନିଟି ଗୁଣଫଳକୁ ସମାହାର ଯୋଗ କରିକିରି ତାର ଆନ୍ସର୍ କେତେ କମ୍ ସମୟ ଭିତରେ ଆପଣମାନେ ବାହାର କରିପାରିବେ। କେମିତି ହେଲା ମୁଁ ଆପଣମାନଙ୍କୁ ବତେଇ ଦେଇଛି, ଭଲ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ନ ଦେଖିଲେ ଆପଣମାନେ କହିପାରିବେ ନାହିଁ। ତେଣୁକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୁଝନ୍ତୁ, ଥିମ୍କୁ ବୁଝନ୍ତୁ ଆଉ ଏହାକୁ ଉପଭୋଗ କରନ୍ତୁ। ଆପଣମାନେ ଆପଣଙ୍କ ଛୁଆମାନଙ୍କ ପାଇଁ ଆପ୍ଲାଏ ବି କରିପାରନ୍ତି, ଆପଣମାନଙ୍କ ପାଇଁ ଆପ୍ରୋପ୍ରିଏଟ୍ ବି ହେବ। ବଡ଼ ବଡ଼ ବିଭିନ୍ନ ପ୍ରକାର ପରୀକ୍ଷା ମାନଙ୍କର ମଧ୍ୟ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏଭଳି ଗୁଣନକୁ ଅତି ଅଳ୍ପ ସମୟ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ସେ ପ୍ରଶ୍ନଟି ବୁଝାଇ ଦେଉଛି ଆପଣଙ୍କୁ କେମିତି ହେଲା। 23 ଗୁଣନ 18 ଯୋଗ 32 ଗୁଣନ 24 ଯୋଗ 24 ଗୁଣନ 23। କେତେ ଶୀଘ୍ର କରିବେ ଆପଣମାନେ ମୁଁ ବତେଇ ଦେଉଛି। ଦେଖନ୍ତୁ, ଗତକାଲି ଉଦ୍ଧତିଜ ଭାଗ 2ରେ ବତେଇଥିଲି କିଛି ଅଂଶ, ତାର ବ୍ୟବହାର ଆସିବ, ଦେଖିବେ କେମିତି। 3 ଅଷ୍ଟା 24, 2 ଚଉ 8, 24 8 32, 4 3 12, 32 ଆଉ 12 44। 4 ଲେଖି 44, 4 ଲେଖିଲେ 4 ହାତକୁ ନେଲେ ହାସିଲ। ଦେଖନ୍ତୁ, 8 ଦୁନେ 16, 3 1 3 19, 2 ଦୁନେ 4, 4 3 12, 12 4 16, 3 ଦୁନେ 6, 4 ଦୁନେ 8, 8 6 14, 16 14 30, 30 ଆଉ ଏପଟେ ହେଲା 19 4 23, 30 ଆଉ 23 53, 5, 2 1 2, 3 ଦୁନେ 6, 6 2 8, 2 ଦୁନେ 4, 8 4 12, 12 5 17। ଦେଖନ୍ତୁ କେତେ ହେଇଛି। ଯଦି ଆପଣ ମାନେ ଖାତା କଲମ ଧରିକି ବ୍ୟବହାର କରିବେ, କେତେ ସମୟ ଲାଗିବ। କିନ୍ତୁ ଯଦି ଏଇଟା ଅଭ୍ୟାସ ହେଇସାରିଲା ପରେ, ଏଇଟା ତ ମୁଁ ଏପଟେ ଲେଖିକି ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଅଭ୍ୟାସ କରିବେ ଆପଣ, ମୁଁ ଯେମିତି ନିଜ ମନର ହିସାବ କରିକି କହିଲି, ଆପଣମାନେ ବି ଠିକ୍ ସେଭଳିଆ ହିସାବ କରିକି କହିପାରିବେ ଅତି ଅଳ୍ପ ସମୟରେ, 30ରୁ 40 ସେକେଣ୍ଡ ଭିତରେ। ମୁଁ ଚ୍ୟାଲେଞ୍ଜ ଦେଇକରି ଆପଣମାନଙ୍କୁ କହିପାରିବି। କିନ୍ତୁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଥିମ୍କୁ ବୁଝନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି କମେଣ୍ଟ ବକ୍ସରେ ଯଦି ଅସୁବିଧା ଥାଏ, କମେଣ୍ଟ ଲେଖିକିରି ବକ୍ସରେ ଲେଖିକିରି ପଠାନ୍ତୁ, ମୁଁ ଆପଣଙ୍କ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରିବି। ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର।